ସାଧାରଣତଃ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ଗମନାଗମନର ସୁବ୍ୟବସ୍ଥା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ୍ରାମରୁ ସହରକୁ ସାଧାରଣ ଲୋକକୁ ଗମନାଗମନ ପାଇଁ ସରକାର ପ୍ରଧାନମନ୍ତ୍ରୀ ସଡ଼କ ଜରିଆରେ ଅନେକ ଗାଁକୁ ଯୋଡ଼ିଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା ବିଭାଗର ଖାମଖିଆଲ ନୀତି ଯୋଗୁଁ ଅନେକ ରାସ୍ତା ମରଣ ଯନ୍ତା ପାଲଟିଛି। ନିମ୍ନମାନର କାମ ଓ ତାର ଆବଶ୍ୟକୀୟ ମରାମତି ଅଭାବରୁ ଅନେକ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ସଂଯୋଗ କରୁଥିବା ବଡ଼ କର୍ଲାକୋଟ ଠାରୁ ଜୟପାଟଣା ପ୍ରଧାନମନ୍ତ୍ରୀ ସଡ଼କ। ଉକ୍ତ ରାସ୍ତାଟି ନିର୍ମାଣ ହୋଇ ଦୀର୍ଘ ଦିନ ବିତି ସାରିଥିଲେ ମଧ୍ୟ ଏହାର ମରାମତି ଅଭାବ ଯୋଗୁଁ ବର୍ତ୍ତମାନ ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଜୟପାଟଣାରୁ ବଡ଼କର୍ଲାକୋଟ ରାସ୍ତା ବହୁତ ଦିନ ତଲେ ପ୍ରଧାନମନ୍ତ୍ରୀ ରାସ୍ତା ତିଆରି ହେଇଥିଲା ସେଟା। କିନ୍ତୁ ବର୍ତ୍ତମାନ ଆମର L&T ଯେଉଁଦିନଠାରୁ ଆମର ଏ ଏରିଆରେ ଉଠା ଜଳସେଚନ କାମ କଲେ, ସେଦିନଠୁ ସେ L&Tର ହେଭି ଗାଡ଼ି ଗୁଡ଼ାକ, ଯେଉଁଟାକି ସେ ରାସ୍ତାରେ ଯିବା କଥା ନୁହେଁ, ସେ ଗାଡ଼ି ଗୁଡ଼ାକ ବିଶେଷ ଭାବରେ ଚାଲିବା ଦ୍ୱାରା ଏବଂ ଆମର ଜାମଚୁଆଁରେ ଗୋଟେ କ୍ରସର ଗୋଟେ ଅଛି ସେ L&Tର ଏକା, ସେ କ୍ରସରର ସବୁବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ାକ, ଓଜନ ଗାଡ଼ି ଗୁଡ଼ାକ ସେ ରାସ୍ତାରେ ସବୁବେଳେ ଯିବା ଆସିବା କରିବା ଦ୍ୱାରା ସେ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି ଆଉ ସେ ରାସ୍ତାର ଅତି ଶୋଚନୀୟ ଅବସ୍ଥା ହେଇଛି। ଆଉ ସେ ରାସ୍ତା ବର୍ତ୍ତମାନ ସାଧାରଣ ଲୋକଙ୍କର ବାଇକ୍ ମଧ୍ୟ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେ ରାସ୍ତା ଖାଲ ଢିପ ଏମିତି ହେଇଯାଇଛି ଯେ ପାଣି ଜମୁଛି ସେ ଜାଗାରେ, ବର୍ଷା ହେଲେ ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ ଜାଗାରେ ଯିଏ ଯିବ, ବାଇକ୍ ମାନେ ବି ଅନେକ ଥର ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି। ଆଉ ସେ ରାସ୍ତା ଆମର ସ୍ଥାନୀୟ ଯେଉଁ ଅଧିକାରୀମାନେ ଅଛନ୍ତି, RD ଡିପାର୍ଟମେଣ୍ଟର ସେଟା ରାସ୍ତା, ଆଉ ସେ ଅଧିକାରୀମାନେ ତାଙ୍କର କୌଣସି ଅଧିକାରୀଙ୍କର ଦୃଷ୍ଟିଗୋଚର ହେଉନାହିଁ। ସେଥିପାଇଁ ମୁଁ ଆଜି ଆମର ଏ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଆମର ଯେଉଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଏହା ପ୍ରତି ଧ୍ୟାନ ଦେବେ, ନହେଲେ ଅଞ୍ଚଳବାସୀଙ୍କ ତରଫରୁ ଆଗାମୀ ଦିନରେ ସେ ରାସ୍ତା ପାଇଁ ବିରାଟ ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ଅଛି।
ବର୍ଷା ଦିନେ ଏହାର ଅବସ୍ଥା ନ କହିଲେ ଭଲ। ଏହି ରାସ୍ତା ଦେଇ ଶହ ଶହ ଭାରୀ ଯାନ ଚଳାଚଳ କରୁଥିବା ବେଳେ ଓଭରଲୋଡ ଗାଡ଼ି ମଧ୍ୟ ଚାଲୁଛି। କିନ୍ତୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖାଦେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।